ମାନେ ଯେଉଁ ରୋଗୀଙ୍କ ସଂଖ୍ୟା ବହୁତ କମ ହେଇଗଲା। ୟା ସହିତ କୋଭିଡ କେୟାର ହୋମ୍ और କୋଭିଡ ହେଲ୍ଥ ସେଣ୍ଟର ମିଶିକି ଆମର ବେଡ୍ ସଂଖ୍ୟା ଅଛି 3734। ୟା ଭିତରେ ଆମର जो ଆଡମିସନ ଅଛି 461 ମାତ୍ର। ୟା ସହିତ ଆମର जो ହସ୍ପିଟାଲ, ତିନିଟା ହସ୍ପିଟାଲ, ଅଶ୍ୱିନୀ ହସ୍ପିଟାଲ ମାନେ ଅମିତ ହସ୍ପିଟାଲ, ହାଇଟେକ୍ ହସ୍ପିଟାଲ ମାନେ ଟାଟା और MKCG Covid hospital, 520 bed capacity ଅଛି और ଅକ୍ୟୁପେନ୍ସି ଅଛି 261, ମାନେ 50% ବେଡ୍ ଆମର ଖାଲି ଅଛି ଏଠି ବି। ତ ବେଡ୍ ଆଭେଲେବିଲିଟି ୟା ଯୋଗୁଁ ଲୋକମାନଙ୍କର କନଫିଡେନ୍ସ ବହୁତ ବଢ଼ିଗଲା और ଜନସାଧାରଣ ମାନେ ଟେଷ୍ଟ କରିବା ପାଇଁ ଆଗକୁ ଆସୁଛନ୍ତି। କାଲି ମୁଁ ଗୋଟେ ଟେଷ୍ଟ କ୍ୟାମ୍ପ ଆଟେଣ୍ଡ କଲି ଦିଘାପଣ୍ଡିରେ, ମୁଁ ଦେଖିଥିଲି ଲୋକମାନେ ଯେମିତି ଇଲେକ୍ସନରେ ମାନେ ଶୃଙ୍ଖଳାରେ और ପୁରା ଏକଦମ ଲାଇନ ଲଗାଉଛନ୍ତି, ସେ ଧାଡ଼ିରେ ଛିଡ଼ା ରହିକି ଟେଷ୍ଟିଂ କରୁଛନ୍ତି। ଏ ଯୋଉ ପ୍ରୋଆକ୍ଟିଭନେସ୍ ଦେଖିବା ମିଳୁଛି ଲୋକମାନଙ୍କ ତରଫରୁ, ଏ ଯୋଉ କନଫିଡେନ୍ସ ତାଙ୍କ ଭିତରେ ସୃଷ୍ଟି କରାଗଲା କି ଆମ ଗଞ୍ଜାମରେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବି ଭଲ ଅଛି, ଯଦି ଆମେ ପଜିଟିଭ ବି ହେବେ ତ ଚିକିତ୍ସା ପାଇଁ କିଛି ପ୍ରୋବ୍ଲେମ ନାହିଁ, ବାହାର ଯିବା ପଡ଼ିବ ନାହିଁ। ତ ୟା ଯୋଗୁଁ ଲୋକମାନେ ବହୁତ ଆଗକୁ ଆସୁଛନ୍ତି और ଆମକୁ ଟେଷ୍ଟିଂ ପାଇଁ ବି ବହୁତ ପଜିଟିଭ ରେସ୍ପନ୍ସ ମିଳୁଛି। ୟା ସହିତ ଗଞ୍ଜାମରେ ପ୍ଲାଜମା ଡୋନେସନ ଆରମ୍ଭ ହେଇଛି। ଏବେ जो ଲୋକ ସୁସ୍ଥ ହେଇକି ଯାଉଛନ୍ତି, ତାଙ୍କ ପ୍ଲାଜମା ଆମେ ଡୋନେସନ ପାଇଁ ଆମର ବ୍ୟବସ୍ଥା ହେଉଛି। ଆକ୍ଟିଭ କେସେସ୍ ଉପରେ ମୁଁ କହିବି, ଟୋଟାଲ ଆମର ପଜିଟିଭ କେସେସ୍ 14,122, କାଲି ପର୍ଯ୍ୟନ୍ତ ଫିଗର ମୁଁ କହୁଛି। ୟା ଭିତରେ ଡିସଚାର୍ଜ ଅଛି 11,811। ପରସେଣ୍ଟେଜ ୱାଇଜ ଦେଖିବେ 84% ଆମର ରିକଭରି ରେଟ୍ ଅଛି। ଏ ବି ଗୋଟେ ହାଇଏଷ୍ଟ ରେଟ୍ ମୁଁ କହିବି। ଆମର ଡେଥ୍ जो ଅନଫର୍ଚୁନେଟ୍ ଡେଥ୍ ହେଇଛି 151, 1%। ତ ଅର୍ଲି ଡିଟେକ୍ସନ ଆମେ କରିବା ପାଇଁ ଯାଉଛୁ, କରୋନାର ଅର୍ଲି ଡିଟେକ୍ସନ, କି ଯାହା ଯୋଗୁଁ ଆମର ଡେଥ୍ କମ୍ ହେଇଯିବ। और ଆପଣ ବି ଏବେ ସବୁ ଫିଲ୍ଡରେ ଦେଖୁଥିବେ କି ଜୁଲାଇ ମାସରେ जो ଡେଥ୍ ହେଉଥିଲା, ହଠାତ୍ ଲୋକମାନେ ଯେତେବେଳେ ସିମ୍ପଟମର ଆଉଟବ୍ରେକ୍ ହେବ और ସେତେବେଳେ ହସ୍ପିଟାଲ ଆସୁଥିଲେ और ହସ୍ପିଟାଲ ଆଡମିସନ ତାଙ୍କ ଟାଇମ୍ ବହୁତ କମ୍ ରହୁଥିଲା, ମାନେ ଆଜି ଆଡମିଟ୍ ହେବେ ସିରିୟସ୍ ପେସେଣ୍ଟ, କାଲି ତାଙ୍କର ଡେଥ୍ ହେଇଯିବ, ଏ ଭଳିଆ ଦେଖିବା ମିଳୁନାହିଁ। ଏବେ ହସ୍ପିଟାଲକୁ ଟାଇମ୍ ମିଳୁଛି ପ୍ରପର ତାଙ୍କ ଚିକିତ୍ସା କରିବା ପାଇଁ, ପ୍ଲାଜମା ଥେରାପି କରିବା ପାଇଁ ୟା ଅନ୍ୟ ମେଡିସିନ ଦେବା ପାଇଁ। ଏହାର ରିଜନ ହେଉଛି ଅର୍ଲି ଡିଟେକ୍ସନ ଅଫ୍ କରୋନା और ସେ ଯୋଗୁଁ ଏବେ ଡେଥ୍ ରେଟ୍ ଆମର କମୁଛି। ଆମେ ସିନ୍ସ ଲାଷ୍ଟ 10 ଦିନରେ ଦେଖିବେ और ତା ପୂର୍ବରୁ ଆମେ ଟିକେ ମାନେ ଟାଇମ୍ ଦେଖିବେ ତ ଆମର ଡେଥ୍ ଡିକ୍ଲାଇନିଂ ଅଛି। ତ ଏ ସବୁ ଗଞ୍ଜାମର ଯେ ସିଚୁଏସନ୍ ଅଛି, ଏ କ୍ୟୁମୁଲେଟିଭ ଇଫେକ୍ଟ, ସବୁ जो ମିଳିମିଶିକି କାମ କରୁଛନ୍ତି, ଆମର କରୋନା ୱାରିୟର୍ସ, ୟା ଭିତରେ ଡକ୍ଟର୍ସ, ଆମର ଗ୍ରାମ ପଞ୍ଚାୟତ ଲେଭେଲରେ ଯଦି ଆପଣ ଦେଖିବେ ତ ଆମର ସରପଞ୍ଚ, କୋଭିଡ ମନିଟର, କୋଭିଡ କେୟାର କମିଟିର ଲୋକ, ୱାର୍ଡ ଲେଭେଲରେ ଦେଖିବେ ତ ସେଠି ବି କୋଭିଡ କମିଟିରେ ଲୋକ, ଦେନ୍ ଆମର କୋଭିଡ ମନିଟର, ଏକ୍ଜିକ୍ୟୁଟିଭ ଅଫିସର, ଏ ମାନେ जो ଏକ ଡିସେଣ୍ଟ୍ରାଲାଇଜ ମ୍ୟାନେଜମେଣ୍ଟ କରୁଛନ୍ତି। ଆପଣ ଦେଖନ୍ତୁ, जो ବି ଗାଁରେ ଯିବେ ଆପଣଙ୍କୁ ଏ ମଡେଲ ଦେଖିବା ମିଳିବ। ତା ଯୋଗୁଁ ଆୱେରନେସ୍ ଲେଭେଲ ବହୁତ ବଢ଼ିଯାଇଛି और ସେ ଯୋଗୁଁ ଏବେ जो ଓଡ଼ିଶା ସରକାର जो ହୋମ୍ ଆଇସୋଲେସନ ପାଇଁ ପରମିଶନ ଦେଇଛନ୍ତି, ତାର ସବୁଠୁ ଭଲ ରେସ୍ପନ୍ସ और ଡିସିପ୍ଲିନ ଗଞ୍ଜାମରେ ଦେଖିବା ମିଳୁଛି। ଲୋକମାନେ ଆପୋଜ କରୁନାହାନ୍ତି ହୋମ୍ ଆଇସୋଲେସନକୁ। ଏସିମ୍ପଟୋମେଟିକ୍, ମାଇଲ୍ଡ ସିମ୍ପଟୋମେଟିକ୍ ଲୋକ ହୋମ୍ ଆଇସୋଲେସନରେ ରହୁଛନ୍ତି, ତାଙ୍କୁ କିଟ୍ ଦିଆଯାଉଛି, 10 ଦିନ ତାଙ୍କୁ ମନିଟର କରାଯାଉଛି। ୟା ସହିତ ହେଲା और ସେ ଡରର ଜାଗା ଆୱେରନେସ୍ ନେଇଛି, ସଚେତନତା, ଡର ଖତମ ହେଇଛି, ବଢ଼ିଛି। ଏ ଭଲ ଗୋଟେ ସାଇନ୍ ଅଛି। ମୁଁ ଅନୁରୋଧ କରିବି ଲାଷ୍ଟରେ ଆହୁରି ଗୋଟେ ମାନେ ଆମର ପ୍ରେଗନେଣ୍ଟ ଉମନ୍ ଉପରେ ମୁଁ ଜଣାଇବା ଚାହୁଁଛି। 57 ଆମର ମା ମାନେ ଆଡମିଟ୍ ହେଇଥିଲେ, ତାଙ୍କୁ ଆମେ ଟେଷ୍ଟ କଲୁ, ତା ଭିତରେ 32 ମହିଳା ପଜିଟିଭ ବାହାରିଲେ। ତାଙ୍କର 32 ମହିଳାମାନଙ୍କର ସକ୍ସେସଫୁଲ ଡେଲିଭରି ହେଇଛି ଆଉ ତାଙ୍କର ଯେଉଁ ମେଲ୍ ଚାଇଲ୍ଡ, ଫିମେଲ୍ ଚାଇଲ୍ଡ ପୁରା ସୁସ୍ଥ ଅଛନ୍ତି। ଏ ବି ଆମର ଏକ ଗୋଟେ ଡକ୍ଟରମାନଙ୍କର ମୁଁ କହିବି ଗୋଟେ ସକ୍ସେସ୍ ଗଞ୍ଜାମରେ और ବହୁତ ସକ୍ସେସ୍ ଷ୍ଟୋରି ଅଛି।
ଛୋଟ ଛୋଟ ସକ୍ସେସ୍ ଷ୍ଟୋରି ବହୁତ ଅଛି। କରୋନା ୱାରିୟର୍ସ ଅଛି, ହେଲ୍ଥ ଡିପାର୍ଟମେଣ୍ଟର ଅଛି, ସୋସିଆଲ ଏନଫୋର୍ସମେଣ୍ଟ ପାଇଁ ଅଛି, ସୋସିଆଲ ଡିଷ୍ଟାନ୍ସିଂ ଏନଫୋର୍ସମେଣ୍ଟ ପାଇଁ ଅଛି। ତ ଏ ସବୁ ଯୋଗୁଁ ଏକ जो ଭଲ ଟିମ୍ ୱାର୍କ ହେଲା, ଗଞ୍ଜାମ ଟିମ୍ର କନଫିଡେନ୍ସ ବଢ଼ିଯାଇଛି, ଗଞ୍ଜାମ ବାସିନ୍ଦାଙ୍କର କନଫିଡେନ୍ସ ବଢ଼ିଯାଇଛି। और ୟା ଯୋଗୁଁ ଲାଷ୍ଟ ବେଳେ ମୁଁ ଯେମିତି କହିଥିଲି କି ଆମର ଗଞ୍ଜାମରେ କରୋନା ହାରିବ, ଗଞ୍ଜାମ ଜିତିବ, ତ ଆମର जो ଏକ ପ୍ରୋଗ୍ରେସ ଅଛି, ସେହି ଦିଶାରେ ଆମକୁ ଏ ପ୍ରୋଗ୍ରେସ ଦେଖିବାକୁ ମିଳୁଛି। ମୁଁ ଅନୁରୋଧ କରିବି, ଆମର କୋଭିଡ ୱାରିୟରର ସମ୍ମାନ କରନ୍ତୁ। କାଲି ମଧ୍ୟ ଆମେ जो ଇଣ୍ଡିପେଣ୍ଡେନ୍ସ ଡେ ଅଛି, କୋଭିଡ ୱାରିୟର୍ସ ତାଙ୍କୁ ସମ୍ମାନିତ କରିବା ପାଇଁ ଆମେ ଯାଉଛୁ। ସପ୍ କିପର୍ସ ମାନେ ପଞ୍ଚସୂତ୍ରର ପାଳନ କରନ୍ତୁ। ନିଜ ଜୀବନରେ ଆପଣ ମାସ୍କ ବ୍ୟବହାର କରନ୍ତୁ, ମୁହଁକୁ ହାତ ଲଗାନ୍ତୁ ନାହିଁ, ବାରମ୍ବାର ହାତ ଧୁଅନ୍ତୁ। ନିଜ ଘରେ जो ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ବିପି ପେସେଣ୍ଟ ଅଛନ୍ତି, ତାଙ୍କ ଖ୍ୟାଲ ରଖନ୍ତୁ। ସିମ୍ପଟମକୁ ଲୁଚିକି ରଖନ୍ତୁ ନାହିଁ। अर्ली ଡିଟେକ୍ସନ କରିବେ ତ ନିଶ୍ଚୟ ଆମକୁ ବହୁତ ସମୟ ମିଳିବ ଚିକିତ୍ସା କରିବା ପାଇଁ और ଆମେ ଜୀବନକୁ ବଚାଇ ପାରିବେ। ଟେଷ୍ଟ, କରୋନାର ଟେଷ୍ଟ ମାଗଣାରେ ଅଛି, ଫ୍ରି ଅଛି और ଆଭେଲେବଲ୍ ଅଛି ବ୍ଲକ ଲେଭେଲରେ। ଆମେ CSC, PSCରେ ବି और ଅନ୍ୟ ହସ୍ପିଟାଲରେ ବି ଟେଷ୍ଟ ଆଭେଲେବଲ୍ ଅଛି। जो ବି ଚାହିଁବ ଟେଷ୍ଟ କରିବେ। ତ ଟେଷ୍ଟ କରିବା ପାଇଁ ବି ଆପଣ ଆଗକୁ ଆସନ୍ତୁ। ମୁଁ ପୁଣି ଧନ୍ୟବାଦ ଦେବେ ଆମର ଗଞ୍ଜାମ ବାସିନ୍ଦାକୁ କି जो ସାହସ और ଧୈର୍ଯ୍ୟରେ କରୋନାର ମୁକାବିଲା କରିବା ପାଇଁ ଆମେ ମାର୍ଚ୍ଚ ମାସରେ ଆମେ ଯଦି ଦେଖିବେ, ଆମେ ଦେଖିଛୁ ଗଞ୍ଜାମ ବାସିନ୍ଦାକୁ ବହୁତ ଧୈର୍ଯ୍ୟ ସହିତ और କରେଜ ସହିତ ସେ ଗଞ୍ଜାମ କରୋନାର ମୁକାବିଲା କରିଛନ୍ତି। ସଚେତନତା ସହିତ, ଆୱେରନେସ୍ ସହିତ କରୋନାର ମୁକାବିଲା କରିବାର ଅଛି। ଆଉ ବି ଆମକୁ ସଚେତନ ହେବାକୁ ପଡ଼ିବ ଆଉ जो ଆମେ ପଦକ୍ଷେପ ନେଇଛୁ, ତାକୁ ଆମ ନିଜ ଜୀବନରେ ତାକୁ ଆଡପ୍ଟ କରିବାକୁ ପଡ଼ିବ। ମୁଁ ପୁଣି ସମସ୍ତ ଆପଣଙ୍କୁ ଧନ୍ୟବାଦ ଦେଉଛି। ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ମୁଁ ଇନ୍ ଆଡ଼ଭାନ୍ସ ଆପଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। ଜୟ ହିନ୍ଦ।